ଆସିଲେ, ପଶିଲେ, ସର୍ବସ୍ୱ ଲୁଟି ନେଲେ। ଦେଖିଲେ, ଛୁଇଁଲେ, ଧରିଲେ, ଟେକି ନେଇ ଖସିଗଲେ। ଘରେ କେହି ନଥିବାର ଫାଇଦା ଉଠାଇ ସର୍ବଶାନ୍ତ କରିଦେଇ ଚାଲିଗଲେ। ବେଡରୁମରେ ପଶିଲେ, ଗଡରେଜ ଭାଙ୍ଗିଲେ। କଳାକନା ବୁଲେଇ ଦେଇ ଚମ୍ପଟ ମାରିଲେ। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଏ ଘରର ଦୃଶ୍ୟ ଉପରେ। ଘରକୁ ଦେଖି ଆପଣମାନେ କିଛି ଅନୁମାନ କରିପାରୁଛନ୍ତି ତ? ଘରର ମେନ୍ ଗେଟ୍ ଖୋଲା ପଡ଼ିଛି। ବେଡରୁମର ଅବସ୍ଥା ନ କହିବା ଭଲ। ଘରର ଚାରିଆଡ଼େ ଖେଳେଇ ହୋଇ ପଡ଼ିଛି ଲୁଗାପଟା ଆଉ ଡ୍ରେସ୍। ଘରର ବିଭିନ୍ନ ଆସବାବପତ୍ର ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇ ବିଛେଇ ହୋଇ ପଡ଼ିଛି। ସାହାଣ ମେଲା ହୋଇ ପଡ଼ିଛି ବେଡରୁମର ଗଡରେଜ ଆଉ ବାକ୍ସ। ହେଲେ ଗଡରେଜ ଭିତରେ ନା କିଛି ଟଙ୍କା, ନା ବକ୍ସ ଭିତରେ ନା ଅଛି ସୁନା ଗହଣା। ଯଦି ଖାଲି ପଡ଼ିଛି କେବଳ ବାକ୍ସ ଆଉ ଖାଲି ଗଡରେଜ। ହଁ ଆଜ୍ଞା, ଆପଣମାନେ ଏସବୁକୁ ଦେଖି କିଛି ଅନୁମାନ କରିପାରୁଛନ୍ତି ତ? ହଁ, ଆପଣଙ୍କ ଅନୁମାନ ସତ। ଦିନ ଦୁଇ ପରେ ଘରେ କେହି ନଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ କଳାକନା ବୁଲେଇ ଦେଇଛନ୍ତି। ଘରୁ ସବୁ କିଛି ଲୁଟି ନେଇ କେହି ଆସିବା ପୂର୍ବରୁ ଚମ୍ପଟ ମଧ୍ୟ ମାରିଛନ୍ତି। ତେବେ ଆପଣମାନେ ବି ଯଦି ଘର ଛାଡ଼ି ଏପରି ଭାବରେ ଯାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ଘରୁ ବି ହୋଇପାରେ ଏପରି କିଛି ଲୁଟ୍। ଦିନ ଦୁଇ ପରେ ହାରକିନ୍ ଦେଖାଇ ଚୋର କରିନେବ ଚୋରି, ଆଉ ଆପଣ ଫେରି ଦେଖିଲା ବେଳକୁ ନା ଥିବ ଚୋର, ନା ଥିବ ଆପଣଙ୍କର କିଛି ମୂଲ୍ୟବାନ ଜିନିଷ। ଆଜିକାଲିର ଏ ମୁଖା ପିନ୍ଧା ଲୋକମାନଙ୍କୁ ଚିହ୍ନିବା ଭାରି କଷ୍ଟ ଆଜ୍ଞା। ଉପରେ ପୁରା ଭଦ୍ର ବ୍ୟକ୍ତି ହୋଇ ବୁଲୁଥିବେ, ହେଲେ ଭିତରେ ଭିତରେ ଭରି ରହିଥିବ ପର ଜିନିଷକୁ ଚୋରି କରିବାର ନିଶା। ସେମାନଙ୍କର ମିଠା ମିଠା କଥା ଆଉ ସରଳ ପଣିଆ ଦେଖି କେବେ ହେଲେ ବିଶ୍ୱାସ କରନ୍ତୁନି। ଆସିବେ, ବସିବେ ଆପଣଙ୍କ ପାଖରେ, ଭଦ୍ରଲୋକି ଦେଖାଇ ହେବେ, ଧୀରେ ଧୀରେ ଘରେ ପଶିବେ, କୋଉଠି କ'ଣ ଅଛି ସବୁ ନଜର ରଖିବେ, ଆଉ ତାପରେ ଉଣ୍ଡିବେ ଖାଲି ସୁଯୋଗ। ଆପଣଙ୍କର ସବୁ ଭିତିରି କଥା ଜାଣିସାରିବା ପରେ ତାପରେ ପ୍ରସ୍ତୁତ କରିବେ ଯୋଜନା, ଆଉ ସେ ଯୋଜନାରେ ଆପଣ ହେବେ ପ୍ରଥମ ଟାର୍ଗେଟ। ଆପଣ କେତେବେଳେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ସେ ସବୁର ହିସାବ ରଖିସାରିବା ପରେ ଆପଣ ହେବେ ତାର ପ୍ରଥମ ଶିକାର। ଆପଣଙ୍କର ସରଳ ପଣିଆ ଫାଇଦା ଉଠାଇ ଆପଣ ଘରେ ନଥିବା ବେଳେ ମୁହଁରେ କଳା କପଡ଼ା ବାନ୍ଧି ଘରେ ବୁଲେଇ ଦବ କଳାକନା, ଆଉ ସେପଟେ ଭଲ ହୋଇ ଚୋର ଚୋର ଧର ଧର କହି ଆପଣଙ୍କ ସହ ଚୋରକୁ ଖୋଜିବାକୁ ଲାଗି ପଡ଼ିବେ। ହଁ ଆଜ୍ଞା, ଆମେ ଦେଖାଉଥିବା ଏ ଘଟଣା କିଛି ନୂଆ କଥା ନୁହେଁ। ତାପରେ ବି ଏ ଘଟଣା ଆପଣଙ୍କୁ ଦେଖାଇବା ପଛରେ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ସଚେତନ କରିବା, କାହିଁକି ନା ଆପଣ ବି ହୋଇପାରନ୍ତି ଏପରି ଲୁଟ୍ର ଶିକାର। ଠିକ୍ ଯେମିତି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଦୁର୍ଗାଦେଇପୁର ଗ୍ରାମର ପ୍ରଶାନ୍ତ ନାୟକଙ୍କ ସହ ଘଟିଛି। ପ୍ରଶାନ୍ତ ଗାଁ ମୁଣ୍ଡରେ ଘର କରି ନିଜ ପରିବାର ସହ ରହୁଥିବା ବେଳେ ସେ ଅପରାହ୍ନ ସମୟରେ ନିଜ ପରିବାର ଲୋକଙ୍କ ସହିତ ଧାନ ବିଡ଼ା କରିବାକୁ ଯାଇଥିଲେ। ବାସ୍, ଏହି ସମୟରେ ଫାଇଦା ଉଠାଇଥିଲେ କିଛି ଦୁର୍ବୃତ୍ତ। କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଘର ଭିତରେ ପଶି ଗଡରେଜ ଏବଂ ବାକ୍ସ ଭାଙ୍ଗି 10,000 ଟଙ୍କା ସହିତ ଦୁଇ ହଳ କାନଫୁଲ, ହଳେ ସୁନାଫୁଲ, ଗୋଟିଏ ମଙ୍ଗଳସୂତ୍ର, 6ଟି ସୁନା ତୁଳସୀ ପତ୍ର ଲୁଟି ନେଇଥିବା ପ୍ରଶାନ୍ତ ନାୟକ ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିବା ବେଳେ ଦୁର୍ବୃତ୍ତମାନଙ୍କର କିଛି ବି ଖବର ମିଳିପାରିନାହିଁ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କିଏ ସେ ଦୁର୍ବୃତ୍ତ? ଦିନ ଦ୍ୱିପହରେ ଘରେ ପଶି ସବୁ ଭାଙ୍ଗି ରୁଜି ଚୋରି କରିବାକୁ ଏମାନଙ୍କର ସାହସ ହେଲା କେମିତି? ସେମାନେ କେମିତି ଜାଣିଲେ କି ଏହି ସମୟରେ ଘରେ କେହି ନଥିଲେ ବୋଲି? ଏ ଚୋରି ଆଉ ଯୋଜନାବଦ୍ଧ ଭାବେ ହୋଇନି ତ? ତେବେ ଏମାନେ କିଏ, କେମିତି ଏତେ ଗୁଡ଼େ ଟଙ୍କା ପଇସା ସୁନା ଗହଣା ଏକା ସାଙ୍ଗରେ ଚୋରି କରି ନେଲେ, ଘଟଣାର ତଦନ୍ତ ପରେ ହିଁ ଜଣାପଡ଼ିବ। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.